ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ପଢ଼ୁଛୁ, ପୃଷ୍ଠା 80ରେ ହେଲା। ପୃଷ୍ଠା ଆମର ହେଇଗଲା ଏଇଟା 80। ସେଥିରେ କହୁଛି ସଂକ୍ଷିପ୍ତ ବର୍ଗ ନିରୂପଣଟି ଆମେ ବି ନମ୍ବର ପଏଣ୍ଟଟା ଦେଖିବା। ଏଠି କହୁଛି a square minus b square ଯେଉଁ ଅଭେଦଟା ଆମେ ପଢ଼ିଛୁ, ତାର କ'ଣ ହୁଏ? A plus b into a minus b। ସେଇ ଅଭେଦ ପ୍ରୟୋଗ କରିକି ଆମେ ସଂଖ୍ୟାର ବର୍ଗ କେମିତି କାଢ଼ିପାରିବା। ତାହେଲେ ଆମେ ଏଇଟା ଜାଣିଛୁ କ'ଣ? A square minus b square ସମାନ a plus b into a minus b ହୁଏ। ତାହେଲେ ଏ ସ୍କୋୟାର କେତେ ହେଇଯିବ ଏଇ ଜାଗାରେ? ଏଠି ହେଇଯିବ a plus b into a minus b। ତାହେଲେ ବି ସ୍କୋୟାରଟା ଏ ପାଖକୁ ଆସି କେତେ ହେଇଯିବ? ପ୍ଲସ୍ ବି ସ୍କୋୟାର ହେଲା। ତାହେଲେ ଏଇ ସୂତ୍ର ପ୍ରୟୋଗ କରିକି ଆମେ କେମିତି ବର୍ଗ ବାହାର କରିବା ଏବେ ଦେଖିବା। ହେଲା, ଧରନ୍ତୁ ଏ ଦେଇଛି 17 ହେଲା। ତାହେଲେ ଏ ସ୍କୋୟାର ମାନେ କେତେ ହେଇଗଲା? 17ର ସ୍କୋୟାର କେମିତି କାଢ଼ିବା? ତାହେଲେ କହୁଛି a plus b into a minus b। ହେଲା, ଆମକୁ ଏଇଥିପାଇଁ ଦେଖିବା ପାଇଁ କ'ଣ ପଡ଼ିବ? ଆମକୁ ଗୁଣନ ହେବ ଗୋଟେ ସଂଖ୍ୟା, ହେଲା, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତାହେଲେ ଗୁଣନ କଲାବେଳେ ଆପଣ ଭାବି କୁହନ୍ତୁ, କେଉଁ ସଂଖ୍ୟା ଗୁଡ଼ା ଥିଲେ ଗୁଣନ କରିବା ସହଜ ହୁଏ? ଯାହାର ଡାହାଣ ପାଖରେ ଶୂନ ଥାଏ, ହେଲା, ଯେଉଁଥିରେ ବି ଏକ ଘରେ ଶୂନ କିମ୍ବା ମାନେ ଯେଉଁ ବି ସଂଖ୍ୟା ଥାଏ ଯାହାର ଡାହାଣ ପାଖରେ ଶୂନ ଥାଏ, ସେଗୁଡ଼ାକ କ'ଣ ଗୁଣନ କଲେ ସହଜ ହୁଏ। ଦେଖିଛୁ, 10ରେ ଗୁଣନ କରିବା ବେଶୀ ସହଜ ନା ମୁଁ କହିବି 9ରେ ଗୁଣନ କରିବା ବେଶୀ ସହଜ? 10ରେ ଗୁଣନ କରିବା ବେଶୀ ସହଜ ହୁଏ, ହେଲା। ସେମିତି 20ରେ ଗୁଣନ କରିବା ବେଶୀ ସହଜ, 14ରେ ଗୁଣନ କରିବା ବେଶୀ ସହଜ? 20ରେ ଗୁଣନ କରିବା ସହଜ ବେଶୀ, ହେଲା। କାହିଁକି ଆମେ 2ରେ ଗୁଣନ କରିକି କହିଦେବା, ତାପରେ ଶୂନ ବସାଇଦେଲେ ଆମେ ଉତ୍ତରଟାକୁ ପାଇଯିବା, ସେଥିପାଇଁ ହେଲା। ତ ଏଇ ଜାଗାରେ 17ର ସ୍କୋୟାର କାଢ଼ିବା ପାଇଁ କେମିତି କରିବା? ଆମକୁ ଦେଖିବା ପାଇଁ ପଡ଼ିବ 17ର ପାଖାପାଖି କେଉଁ ସଂଖ୍ୟାଟା ଅଛି ଯେଉଁଟାକି ଆମର ଶୂନ ଯାହାର, ମାନେ ଯାହା ଯିଏ 10ର ଗୁଣିତକ ହେଇଥିବ ବା ଡାହାଣ ପାଖରେ ଯାହାର ଶୂନ ଥିବ, ହେଲା, 10ର ଗୁଣିତକ ହେଇଥିବା ଦରକାର, ହେଲା। ତାହେଲେ 17ର ପାଖାପାଖିରେ କିଏ ଅଛି ଯାହା 10ର ଗୁଣିତକ? ସିଏ ହେଲା 20, ହେଲା। ତାହେଲେ ଏବେ ଦେଖିବା ଆମର ସୂତ୍ର କ'ଣ ଥିଲା? A square plus, sorry, a square minus b square ସମାନ a minus b, sorry, a plus b into a minus b। ତାହେଲେ କ'ଣ ହେଇଯିବ? ଏ ସ୍କୋୟାର ହେଇଯିବ a plus b into a minus b plus b square, ହେଲା। ତେବେ କହୁଛି 17ର ସ୍କୋୟାର କେମିତି କାଢ଼ିବା, ହେଲା। ତାହେଲେ 17ର ପାଖାପାଖି କିଏ ହେଇଗଲା ଆମର? ଏଇଟା ହେଇଗଲା ଏ ସ୍କୋୟାର, ହେଲା। ତାହେଲେ ଏ ଯଦି 17 ହେଇଗଲା, ହେଲା, ତାହେଲେ ଏ ସ୍କୋୟାର କେତେ ହେଇଯିବ? ଏ ପ୍ଲସ୍ ବି, ଏ କି ଏତେ ଅଛି 17। 17ରେ ମୁଁ କିଏ ମନେ ପକାଉଛି? 17ର ପାଖାପାଖି ସଂଖ୍ୟା କିଏ ଅଛି? 20, ହେଲା। ତାହେଲେ 20, ସରି, 17ରେ ମୁଁ ଯୋଗ କରିପାରିବି। କେତେ ଯୋଗ କଲେ 20 ହେବ? 3 ଯୋଗ କଲି। ପୁଣି 17ରୁ ସେତିକି ମୁଁ ବିୟୋଗ କଲି। କାହିଁ ବି ଏଠି? ତାହେଲେ ଏଠି ମୋର ବି କେତେ ହେଇଗଲା? ଏଠି ବିଟା ନେଇଗଲି 3, ହେଲା। କ'ଣ ପାଇଁ ନେଲି? କାରଣ 17, 20 ମାଇନସ୍ 17, ହେଲା, କେତେ ହେଇଗଲା? 3। ତେଣୁ ଏଇଟାକୁ ବି ବି ନେଲି। କ'ଣ ପାଇଁ? ମୋତେ ସଂଖ୍ୟା ଗୋଟେକୁ 20 କରିବାର ଅଛି, ତାହେଲେ ମୋତେ ଗୁଣନ କରିବା ପାଇଁ ସହଜ ହେବ, ହେଲା, ସେଥିପାଇଁ ମୁଁ ନେଉଛି, ହେଲା। ତାହେଲେ 3 ଆଉ ବି ସ୍କୋୟାର, ବି କେତେ ଅଛି? 3ର ସ୍କୋୟାର। ତାହେଲେ ଏଠି ଗଲା 20 ଗୁଣନ କେତେ ଗଲା ଏଇଟା? 14 ଯୁକ୍ତ 9, ହେଲା। ତାହେଲେ 20ରେ 14 ମୁଁ ଗୁଣନ କରିପାରିବି। 280 ପ୍ଲସ୍ 9 କେତେ ହେଲା? 289। ତାହେଲେ 17ର ସ୍କୋୟାର କେତେ ହେଇଗଲା? 289, ହେଲା। ଏବେ ସେମିତି କହୁଛି 36ର ଏ ଯଦି 36 ହେଲା, ହେଲା, ତାହେଲେ 36ର ସ୍କୋୟାର, ହେଲା, ଏ ସ୍କୋୟାର ହେଇଯିବ 36ର ସ୍କୋୟାର। ଆଚ୍ଛା, 36ର ପାଖାପାଖି 10ର ଗୁଣିତକ କିଏ ଅଛି? 40 ଅଛି, ହେଲା। 40ଟା ପାଖାପାଖି ଅଛି 10ର ଗୁଣିତକ। ତ କ'ଣ ହେଇଯିବ? ଏ ଏଠି ହେଲା 36, କେତେ ଯୋଗ କଲେ ହେବ ମୋର 40? ଯୁକ୍ତ 4। ତାହେଲେ ମୁଁ 40ରୁ ସାଙ୍ଗେ ସାଙ୍ଗେ 36କୁ ବିୟୋଗ କରିଦେବି, କେତେ ହେଇଯିବ? 4 ହେଇଗଲା। ତାହେଲେ ଏଇଟା ମୋର ହେଇଯିବ ବି, ହେଲା। ମନେ କରିବା ପାଇଁ ଯେ ବି କିଏ ହେବ ଏଇ ଜାଗାରେ, ହେଲା, ଏ ଯେଉଁ ବି ଫର୍ମୁଲାଟା ଅଛି, ହେଲା, a plus b into a minus b, ମୋତେ ସେ 10ର ଗୁଣିତକ ଯେତିକି ଥିବ ତାଠୁ ସାଙ୍ଗେ ସାଙ୍ଗେ ମୁଁ ମାଇନସ୍ କରିଦେବି, ହେଲା। ତାହେଲେ ଏଠି ହେଇଯିବ 36 minus 4 plus b square, b ହେଇଯାଇଛି ଏଠି 4, ହେଲା। ତାହେଲେ ହେଇଗଲା 36 ହେଲେ 40 ହେଇଗଲା, ଏଠି ହେଇଗଲା 32 ଯୁକ୍ତ 16। ତାହେଲେ ହେଇଗଲା କେତେ? 1280 ସମାନ ହେଇଗଲା କେତେ? 1296। ଏବେ ଆମେ 21ର ସ୍କୋୟାର କରିକି ଦେଖିବା, ହେଲା। ଯଦି ଏଟା ମୋର 21 ହୁଏ, ଆମେ ତ ବଡ଼ ବଡ଼ ସଂଖ୍ୟାରୁ ଛୋଟକୁ ବିୟୋଗ କଲୁ। ଏବେ ଦେଖିବା, ହେଲା, 21ର ପାଖାପାଖି ସଂଖ୍ୟା ଯିଏ 10ର ଗୁଣିତକ ହେବ ସେ କିଏ ହେବ? 20 ହେବ, ହେଲା। ତାହେଲେ 21ରୁ ମୁଁ 20କୁ ବିୟୋଗ କଲି, କେତେ ଆସିଯିବ ଆମର? 1 ଆସିବ। ତାହେଲେ ମୁଁ ବିଟାକୁ ନେବି କେତେ? ଏତିକି, ହେଲା। ତାହେଲେ 21 ଯୁକ୍ତ 1, 21 ମାଇନସ୍ 1 ଯୁକ୍ତ କେତେ ହେଇଯିବ ଏଠି ଆମର? ବି ସ୍କୋୟାର କିଏ? 1ର ସ୍କୋୟାର ହେଇଗଲା କେତେ? 22 ଗୁଣନ 20 ଯୁକ୍ତ 1। ତାହେଲେ କେତେ ହେଇଗଲା? 440 ଯୁକ୍ତ 1, ଆମର କେତେ ହେଇଗଲା? 441। 21ର ଆମର କେତେ ହୁଏ? ଆମର 21 21 ଗୁଣନ କରିକି ଆପଣ ଦେଖିପାରିବେ, ହେଲା। 1 1 1, 1 ଦୁଣେ 2, 2 1 2।
4 ନା। ଉତ୍ତର କେତେ ଆସୁଛି? 21ର ସ୍କୋୟାର କେତେ ହେଉଛି? 441। ଉତ୍ତର ଠିକ୍ ବାହାରୁଛି, ହେଲା। ଏବେ ଆମେ ନେକ୍ସଟ କରିବା କ'ଣ? ସିଟ୍ ଫ୍ରଣ୍ଟଟା କରି କହୁଛି ଆମର କେଉଁ ଅଭେଦର ବ୍ୟବହାର କରୁଛି। ଏଠି କହୁଛି x plus a into x minus b ସମାନ x square plus a plus b into x plus a b। ଏଇ ଅଭେଦର ବ୍ୟବହାର କରିକି, ହେଲା, ଅଭେଦ କ'ଣ କହୁଛି, ପ୍ରୟୋଗ କରିକି ବର୍ଗ ନିର୍ଣ୍ଣୟ, ହେଲା, ସଂଖ୍ୟାର ବର୍ଗ। ଦେଖିବା। ଆଚ୍ଛା, ଆମେ ଏବେ ଜାଣିଛୁ କ'ଣ? X plus a into x minus b କେତେ ହେଇଛି ଆମର? X square into a plus b, x square plus, sorry, x square plus a plus b into x plus a b। ତାହେଲେ ଏଇଟାକୁ ଦେଖନ୍ତୁ, ଏଠି ବି ଦୁଇଟା ଏକ୍ସ ଅଛି ଗୁଣ ନେଇକି, ଏଠି ଗୋଟେ ଏକ୍ସ ହେଇଛି ଗୁଣ ନେଇକି। ତାହେଲେ ପୁରାଟାକୁ ଆମେ ଲେଖିପାରିବା, ହେଲା। ଏଇଠୁ ଗୋଟେ ଏକ୍ସକୁ ମୁଁ ନେଇଗଲି, ତାହେଲେ x plus a plus b into x। କ'ଣ ପାଇଁ ଏଇଠୁ ଗୋଟେ ଏକ୍ସ ମୁଁ କମନ୍ ନେଇଗଲି, ତାହେଲେ ଏଇଠୁ ଗୋଟେ ଏକ୍ସ ହେଲା ଏ ପ୍ଲସ୍ ବି, ହେଲା। ତାହେଲେ x plus a plus b into x plus a b। ଏଇ ଫର୍ମୁଲାଟାକୁ ବ୍ୟବହାର କରିକି ବି ମୁଁ କରିପାରିବି, ଯେମିତି 17ର ସ୍କୋୟାର, ହେଲା। 17ର ସ୍କୋୟାର, 17ଟା ସ୍କୋୟାରଟା କେତେ ହେଇଗଲା? 17 ଗୁଣନ 17। ତାହେଲେ କେତେ ହେଇଗଲା ଏଠି? ଏଠି ଲେଖିପାରିବି x plus a plus b। ତାହେଲେ 17 ଗୁଣନ 17 କେତେ ହେଇଗଲା ଏଠି? 10 ଗୁଣନ, ସରି, 10 ଯୁକ୍ତ 7 ଗୁଣନ 10 ଯୁକ୍ତ 7, ହେଲା। ତାହେଲେ ଏଠି କ'ଣ ଲେଖିପାରିବି? X into a plus b, sorry, ଏଠି ଏକ୍ସ, ଏଠି ମାଇନସ୍ ବି ଲେଖିଛି, ଭୁଲ ଲେଖିଛି ନା। ଏଠି x plus a into x plus b। ତାହେଲେ ଏ ବି 7 ହେଇଗଲା, ବି ବି 7 ହେଇଗଲା, ଆଉ ଏଠି ଏକ୍ସ ହେଲା 10, ହେଲା। ତାହେଲେ ଏଠି ମୋର ହେଇଗଲା କେତେ? 10 ଯୁକ୍ତ 7। ଏକ୍ସ କେତେ ହେଲା? X plus a, x plus b। ତାହେଲେ ଏକ୍ସ ହେଇଗଲା 10, ଏ ହେଇଗଲା 7 ଆଉ ବି ହେଇଗଲା 7, ଇଣ୍ଟୁ ଏକ୍ସ କେତେ ହେଇଗଲା? 10 ପ୍ଲସ୍ ଏ କେତେ? 7 ଗୁଣନ 7, ହେଲା। ତାହେଲେ ହେଇଗଲା କେତେ? 10 7 17, 17 7 ମିଶିଲା 24, 24 ଗୁଣନ 10 ହେଇଗଲା 240 ଯୁକ୍ତ 49, କେତେ ହେଇଗଲା? 289, 17 10, ହେଲା। ଫର୍ମୁଲାଟା ଆଉ ଥରେ ମନେ ପକାଇବା। କ'ଣ କହିଛି? ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବି ସମାନ କେତେ ହୁଏ? X square plus a plus b into x plus a b। ତାହେଲେ ଏଇଟାକୁ ଆମେ ଲେଖିପାରିବା, ଏଇଠୁ ଗୋଟେ ଏକ୍ସକୁ ସାଧାରଣ ନେଇଗଲି ଏ ପାଖରେ, ହେଲା। ତ କେତେ ପଡ଼ିଲା? ଏଠି ରହିଲା ଏ ପ୍ଲସ୍ ବି, ଆଉ ଏ ପାଖରୁ ଗୋଟେ ଏକ୍ସ ଏପାଖକୁ ନେଇଯାଇଛି, ତ ରହିଲା ଏକ୍ସ ପ୍ଲସ୍, ହେଲା। ତାହେଲେ ପ୍ଲସ୍ ଏ ବି। ଏବେ ସେଇ ସମାନ ଜିନିଷଟା କରିକି ଆମେ 36ର ସ୍କୋୟାର କାଢ଼ିବା। 36ର ସ୍କୋୟାର, ହେଲା। ତାହେଲେ 36 ଗୁଣନ 36 ଲେଖିପାରିବି। 36 ଗୁଣନ 36ଟାକୁ ମୁଁ 40 ବିୟୋଗ 40 ଲେଖିପାରିବି, ସରି, 40 ବିୟୋଗ 4, 40 ବିୟୋଗ 4, ହେଲା। ତାହେଲେ ଏଠି ଏକ୍ସ କେତେ ହେଇଗଲା ଆମର? 40। ଆଚ୍ଛା, ଏ କେତେ ହେଇଗଲା ଏଠି? ଏଟା ହେଲା -4, ହେଲା। ଆଉ ଏଠି ଆଉ ଗୋଟେ ଏ କେତେ ହେଇଗଲା? ସରି, ଏ ହେଇଗଲା ଆମର -4, ବି କେତେ ହେଇଗଲା? -4, ହେଲା। ଇଣ୍ଟୁ କେତେ ଏକ୍ସ ହେବ? ଏକ୍ସ କେତେ? 40 ହେଇଗଲା, ପ୍ଲସ୍ କେତେ ହେଇଗଲା? ଏ ବି। ତାହେଲେ ହେଇଗଲା ଏ ବି କେତେ? -4 ଇଣ୍ଟୁ -4, ହେଲା। ତାହେଲେ ହେଇଗଲା କେତେ ଏଠି? 40ରୁ 4 4 8 ଚାଲିଗଲା, କେତେ ରହିଲା ଏଠି? 30। ଏଠି ଗଲା 40 minus 8 into 40 plus ଏଠି କେତେ ହେଇଯିବ? 4 4 8, ସରି, 4 4 16, ମାଇନସ୍ ମାଇନସ୍ ପଜିଟିଭ୍ ହେଇଗଲା, ହେଲା। ତାହେଲେ ଏଠି ପଡ଼ିଲା କେତେ? 40 ଗଲେ 32 ଗୁଣନ 40 ଯୁକ୍ତ 16 ହେଇଗଲା କେତେ? 1 2 4 3 12, 80 ପ୍ଲସ୍ 16 ହେଇଗଲା 1296, ହେଲା। ସେଇ ସମାନ ଜିନିଷଟା ମୁଁ 31ରେ କରିବି। 31 କ'ଣ ପାଇଁ? 11, ଛୋଟ ଗୋଟେ ସଂଖ୍ୟା ନେଲେ କରିବି, ହେଲା। 11ର ସ୍କୋୟାର କେତେ ହେବ ହେଲା? 11 ସ୍କୋୟାର ହେଇଯିବ କ'ଣ? 10 1 1 ଯୁକ୍ତ 1 ଗୁଣନ 10 ସମାନ 11, 11 ଗୁଣନ 11 ହେଇଗଲା 10 ଯୁକ୍ତ 1 ଗୁଣନ 10 ଯୁକ୍ତ 1 ହେଇଗଲା କେତେ ଆମର? ଏକ୍ସ କେତେ ହେଇଗଲା?
10 ଯୁକ୍ତ 1 plus 1 a b into 10 plus କେତେ ହେଇଯିବ ବିର ସ୍କୋୟାର, ତ b plus a b, sorry, a b 1 into 1। ତାହେଲେ କେତେ ହେଇଗଲା ଏଠି? 10, 1, 11, 1, 12। ତାହେଲେ 120 plus 1 ହେଇଗଲା କେତେ? 121। 11ର ସ୍କୋୟାର 121 ହୁଏ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।